ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରୁ ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନେ ଏବେ ନିଜ ମୋବାଇଲ ମାଧ୍ୟମରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆଗରୁ ଏହି ସୁବିଧା CSC centre ମାନଙ୍କରେ ଉପଲବ୍ଧ ହୋଇଥିବା ବେଳେ ବର୍ତ୍ତମାନ ସାଧାରଣ ଜନତାମାନଙ୍କ ପାଇଁ ଏହି ସେବାଟି ଉପଲବ୍ଧ କରାଯାଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଠାରେ ଜଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ଯାଉଅଛି। ପୁରା ଭିଡ଼ିଓଟି ଦେଖୁଥାନ୍ତୁ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ ମାଧ୍ୟମରେ ଅନ୍ୟମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତା ଆଗରୁ ଏମିତି ଆସୁଥିବା ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଯୋଜନା ଗୁଡ଼ିକର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଜାଣିବାକୁ ହେଲେ ଆମକୁ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ବ୍ରାଉଜରଟିକୁ ଓପନ୍ କରିବାକୁ ହେବ। ସର୍ଚ୍ଚ ବାର୍ରେ ଏଠାରେ ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା ଏବଂ ଏହାକୁ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠାରେ ସୁଭଦ୍ରା ଯୋଜନା ପେଜଟି ଖୋଲିଯାଇଛି। ଏଠାରେ ଦେଖନ୍ତୁ, ଆବେଦନ ସ୍ଥିତି ବୋଲି ଗୋଟେ ଅପସନ୍ ଅଛି। ଏହାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଆଧାର ନମ୍ବରଟି ଦେବାକୁ ହେବ। ବର୍ତ୍ତମାନ ଆମେ ଏଠାରେ ଆଧାର ନମ୍ବରଟି ଫିଲ୍ କରିଦେବା। ଆଧାର ନମ୍ବରଟି ଫିଲ୍ କରିସାରିଲା ପରେ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ମୋବାଇଲକୁ ଗୋଟେ OTP ଆସିଥିବ, ସେଇ OTPଟି ଏଠାରେ ଫିଲ୍ କରିଦେବା ଏବଂ ଏଠାରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଷ୍ଟାଟସଟି ଆସିଯାଇଛି। ଏଠାରେ ଦେଖନ୍ତୁ, ଆବେଦନକାରୀଙ୍କର ନାମଟି ଅଛି, ତାପରେ ଜନ୍ମ ତାରିଖଟି ଅଛି, ତାପରେ ଆପ୍ଲିକେସନ୍ ନମ୍ବରଟି, ତାପରେ ଆଧାର ନମ୍ବରଟି ଅଛି। ଏଠାରେ ଆବେଦନ ତାରିଖଟି ଅଛି, କେବେ ଆବେଦନ କରିଥିଲେ ସେଇ ତାରିଖଟି ଏଠାରେ ଅଛି। ତଳ କଲମରେ ଏଠାରେ ଦେଖନ୍ତୁ, eKYC ସ୍ଥିତି ଏଠାରେ ପେଣ୍ଡିଂ ଅଛି, ମାନେ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ତାପରେ ଏଠାରେ ସ୍ୱୀକୃତି ସ୍ଥିତି ଦେଖନ୍ତୁ, ଏଠାରେ ଅଣ୍ଡର ପ୍ରୋସେସ୍ ଅଛି। ଯେପର୍ଯ୍ୟନ୍ତ eKYC complete ହେବ ନାହିଁ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ହିଁ ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଷ୍ଟାଟସ୍ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।